ଜାତୀୟ ରାଜପଥରେ ପୁଣି ଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗ୍ୟାସ ଟ୍ୟାଙ୍କର ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଲେ ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ମନ୍ଦିର ସାହିର ସ୍ୱର୍ଗତ ବିଶ୍ୱଜିତ ସାମଲଙ୍କ 25 ବର୍ଷୀୟ ପୁଅ ଆକାଶ ସାମଲ। ତେବେ ଇଡ୍କୋ ତରଫରୁ 11 କେଭି ବିଦ୍ୟୁତ ସଂଯୋଗ ପାଇଁ ଜାତୀୟ ରାଜପଥ କଡ଼ରୁ ଗଛ କାଟିବା ପାଇଁ ସକାଳ 10ଟା 20 ସମୟରେ ଆକାଶଙ୍କ ସହିତ ଅନ୍ୟ 10 ଜଣ ବିଦ୍ୟୁତ ସଂଯୋଗ ପାଇଁ ପୁଲାଡ ପେଟ୍ରୋଲ ପମ୍ପ ପାଖକୁ ଗଛ କାଟିବାକୁ ଯାଇଥିଲେ। ତେବେ ଗଛ କାଟୁଥିବା ବେଳେ ନିଜ ଉପରେ ଗଛ ପଡ଼ିଯିବ ବୋଲି ଭାବି ଆକାଶ ସେଇଠାରୁ ପଛକୁ ଘୁଞ୍ଚିଯିବାରୁ ଅନୁଗୁଳ ଆଡ଼ୁ ଆସୁଥିବା ଏକ ଗ୍ୟାସ ଟ୍ୟାଙ୍କର ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଆକାଶଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରିବା ସହିତ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଚଳାଇଛି।
ମୋର ଜିମା ସାମଲ।
କ'ଣ ପାଇଁ ଆସିଥିଲେ ଏଠିକି? କ'ଣ କ'ଣ କାମ ଚାଲିଥିଲା?
କାମ ପାଇଁ। ଏ ଗଛ କାଟୁଥିଲ, ସିଏ କାଟିଥିଲ, କାଟିକିନା ଆମେ ସମସ୍ତେ ଇଆଡ଼େ ଆସିଲୁ। ଡେରେଇ ହେଇଥିନା ଗଛଟା, ଡେରେଇ ହେଇକିନା ଥିଲା। ଆଉ ଆମେ କାଟିଲା, କାଟିକିନା ସମସ୍ତେ ଆସୁଛି, ସିଏ ଗାଡ଼ି ବାଲା ଆମ ପଛ ପଛ ସେ ଆସିଲା, ଆମକୁ ବି ବାଡ଼ିଥାନ୍ତା ସମସ୍ତେ।
ଦେଖନ୍ତୁ ବିଶ୍ୱାଳ, ସେ ତଳେ ଥାଇ ଗଛଟା କାଟୁଥିଲା। ତଳେ କାଟିବା ଭିତରେ ଗଛଟା ଡାଳଟା ଯେଉଁ ଖସିଲା, ଡାଳଟା ଖସିବାରେ ସେ ପଳେଇ ଆସିଥିଲା ଏପଟକୁ। ଆଉ ସେପଟରେ ବ୍ୟାରିକେଡ଼ ଯେଉଁ ଦିଆହେଇଥିଲା, ସେ ବ୍ୟାରିକେଡ଼ ନ ମାନିକି ଡାହାଣ ପଟେ ଗାଡ଼ିଟା ପଳେଇ ଆସିଛି।
ବାରିକେଡ ଦିଆ ହେଇଥିଲା?
ହଁ, ସେପଟେ ଦିଆହେଇଥିଲା। ସେ ସାଇଡ଼୍ରେ ଦେଖନ୍ତୁ, ସେ ସାଇଡ଼୍ ପଟେ କାଟିକିରି ପଳେଇ ଆସିଥିଲା। ସାଇଡ଼୍ ପଟେ ଦିଆହେଇଥିଲା, ସାଇଡ଼୍ ପଟେ ଆମେ ପିଚୁଟିରେ ଦେଇଦେଇ ସେ ସାଇଡ଼୍ ପଟେ କାଟିକି ପଳେଇ ଆସିଛି। ଆଉ ଦୁଇ ପଟେ ପତାକା ଧରି, ନୀଳ ନୀଳ ଚାରିଟା ପତାକା ଦୁଇଟା ଦୁଇ ପଟେ ଧରିକି ଠିଆ ହେଇଥିଲେ।
ଆପଣ ଦି କଡ଼ ପିଲା?
ସେଇ ଭିତରେ ତ କୋଉଠି ଅଛନ୍ତି, ମୋତେ ଛାଡ଼ୁନାହାନ୍ତି।
ଗଛଟି କ'ଣ ପାଇଁ କାଟା ହଉଥିଲା?
ଏଇଟା ତାର ଟାଣିବା ପାଇଁ।
କୋଉ କମ୍ପାନୀର ତାର ଟାଣା ହଉଥିଲା?
ତାର ଆଦ୍ୟା ଉର୍ଜା କମ୍ପାନୀ, ସେ ତାର କଣ୍ଟ୍ରାକ୍ଟ ନେଇଛି, ସେ ତାର।
ନାଇଁ।
ଏଇଟା ଇଡକୋ।
ଯୋଉ ଆପଣ କଣ୍ଟ୍ରାକ୍ଟର ହିସାବରେ କାମ କରୁଥିଲେ ନା?
ସବ୍ କଣ୍ଟ୍ରାକ୍ଟର।
ମୁଖ୍ୟ କଣ୍ଟ୍ରାକ୍ଟର ନାଁ କ'ଣ?
ଆଦ୍ୟା ଉର୍ଜା ପ୍ରାଇଭେଟ ସଲ୍ୟୁସନ୍।
କୋଉଠିକାର ସାର୍?
ସେ ଭୁବନେଶ୍ୱର। ଆମେ ସବ୍ କଣ୍ଟ୍ରାକ୍ଟର ମାନେ ପେଟି କଣ୍ଟ୍ରାକ୍ଟର ସମାନ ନୁହେଁ କି?
ସେଫ୍ଟିରେ ଯୋଉ ସୁରକ୍ଷାକର୍ମୀ ଆପଣଙ୍କର ଥିଲେ କି?
ଆଜ୍ଞା।
ସେଫ୍ଟି କର୍ମଚାରୀ ଥିଲେ?
ଆଜ୍ଞା।
ଦି କଡ଼ ଥିଲେ?
ଆଜ୍ଞା, ପତାକା ଅଛି, ଦେଖନ୍ତୁ, ମୁଁ କହୁଛି ସେଠି ଆମ ଆଜ୍ଞା।
ଗାଡ଼ିଟି ପଳେଇ ଆଇଛି। ଆପଣଙ୍କର ଯୋଉ ଗଛ କାଟିବା ପାଇଁ ପୁରା ସଠିକ ପ୍ରମାଣ ଆଉ ପରମିଶନ ଅଛି?
ପରମିଶନ ଅଛି ଆଜ୍ଞା।
କେତେ କୋଉଠୁ କୋଉ ଜାଗା ଆପଣ ଗଛ କାଟିବା ପାଇଁ?
ଆମର ଏଇଠୁ ସୋନାଲି ଢାବାଠୁ ଟାଉନସିପ୍ ଛକ।
ଆମର ଯେଉଁ ଜୀବନ ସାଥୀ ଅଛି, ସେ ଆମର ଜଣେ ମେମ୍ବର ଥିଲେ। ସିଏ ବହୁତ ଭଲ ପିଲାଟେ ଥିଲେ। ତାଙ୍କ ଘରେ କହିଲେ ତାଙ୍କର ପରିବାର ପୁରୁଷ ଶୂନ୍ୟ ବର୍ତ୍ତମାନ ହେଇଗଲା। ୟା ପୂର୍ବରୁ ତାଙ୍କ ସାନ ଭାଇ ସାପ କାମୁଡ଼ି ସେ ନଷ୍ଟ ହେଇଯାଇଥିଲେ, ତାଙ୍କ ବାପା ନଷ୍ଟ ହେଇଛନ୍ତି, ତାର ବର୍ଷେ ହିଁ ତାଙ୍କ ଇଏ ବି ନଷ୍ଟ ହେଲା। ଘରେ କହିଲେ ବର୍ତ୍ତମାନ ତାଙ୍କର ଛୋଟ ଭଉଣୀ ଅଛି, ତାଙ୍କ ମା ଅଛି, ଚଳିବା ବହୁତ କଷ୍ଟକର ବର୍ତ୍ତମାନ।
କ'ଣ ମୁଖ୍ୟତଃ?
ସିଏ କିନ୍ତୁ ତାଙ୍କ ସିଏ ମା ଝିଅ ଯେମିତି ଗୋଟେ ଭଲ ଇଏରେ ଚଳିପାରିବେ, ତେଣୁ ତାଙ୍କ ସେଇଆ ସରକାର ତରଫରୁ ଆମେ ନିବେଦନ କରୁଛୁ।
ଦୁର୍ଘଟଣା ଘଟିଲା?
ମୁଖ୍ୟତଃ କଣ୍ଟ୍ରାକ୍ଟର ଦାୟୀ, ତାର କ'ଣ ସେଫ୍ଟି ନାହିଁ। ଯଦି ସେଫ୍ଟି ଥାନ୍ତା, ବର୍ତ୍ତମାନ ସେ କିଛି ବର୍ତ୍ତମାନ ହେଇନଥାନ୍ତା।
କଣ୍ଟ୍ରାକ୍ଟର କହୁছে ଗାଡ଼ି ଆମେ
ଅଟକାଇଥାନ୍ତା, ସେ କସୁନିକା ସେ ଚକା ତଳେ ପଡ଼ିନଥାନ୍ତା। ଆମେ କଣ୍ଟ୍ରାକ୍ଟର ଦାୟୀ କରୁଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।